ନମସ୍କାର, ଜୟ ଜଗନ୍ନାଥ। ରଶ୍ମି କିଚେନକୁ ସଭିଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଆଳୁ ପରଟା, ପୁଣି ବିନା ତେଲରେ, ମାନେ ଦେଶୀ ଘିଅରେ ଏ ଆଳୁ ପରଟା ତିଆରି ହେଉଛି। ଆଳୁ ପରଟା ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ଆଳୁ ପରଟାର ପ୍ରସ୍ତୁତି ଦେଖିନେବା। ନିଶ୍ଚୟ ଆଳୁ ପରଟା କେମିତି ହେଇଛି ନିଶ୍ଚୟ ଲାଇକ୍ ଗୋଟେ ଦେବେ, କାରଣ ମୋ ନାତୁଣୀ ଆଳୁ ପରଟା ମୋ ସାଙ୍ଗରେ ମିଶିକି କରିଛି। ଲାଇକ୍ ଦେଲେ ସିଏ ଖୁସି ହେଇଯିବ।
ଆଳୁ ପରଟା ପାଇଁ ପ୍ରଥମେ ମୁଁ 2 ଗିନା ଅଟା ନେଲି। ସେଥିରେ ଅଧ ଚାମଚ ଲୁଣ ଆଉ 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ତାକୁ ଭଲକି ଗୋଳେଇ ଦେବା। ତାପରେ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଦଳି ନେବା। ଦେଖନ୍ତୁ, ଅଟା ପୁରା ଦଳି ହେଇଯାଇଛି।
ଆଳୁ ପରଟା ପାଇଁ ମୁଁ ଏଠି ଅଟା ଦଳି ଦେଇଛି। ଏଠି ଆଳୁ ବି ସିଝା ହେଇଯାଇଛି, ଚକଟା ହେବ। ଆଉ ଏଠି ମସଲା ସଜାଡ଼ିଛି। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଜିରା 1 ଚାମଚ, ଧଣିଆ ପାଉଡ଼ର 1 ଚାମଚ, ଅଦା କୋରା 1 ଇଞ୍ଚ, ସବଜି ମସଲା, ଲଙ୍କା ଗୁଣ୍ଡ। ଏବେ ତାହେଲେ ଆମେ ଷ୍ଟାର୍ଟ କରିବା। ଏଇଠି ମୁଁ କଢ଼େଇ ବସେଇ ଦେଇଛି। 2 ଚାମଚ ତେଲ ଦେଇଦେବା। ତେଲ ତ ଗରମ ହେଇଗଲାଣି, ଟିକେ ଜିରା ଦେଇଦେବା। ଏଇଠି ଟିକେ ହେଙ୍ଗୁ ଦେଇଦେବା। ଏବେ ଦେଇଦେବା ଅଦା କୋରା। ଏବେ ଦେଇଦେବା ଏଇସବୁ ମସଲାକୁ ଟିକେ ପାଣିରେ ଗୋଳେଇ। ଏଇଠି ଦେଇଦେବା ଟିକେ କସ୍ତୁରୀ ମେଥି। ତାପରେ ଭଲକି କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ମସଲା ତ ଭଲକି ଭାଜି ହେଇଗଲାଣି। ଏବେ ଏଇ ଚକଟା ଆଳୁକୁ ଦେଇକି ଭଲକି ଗୋଳେଇବା। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଶା ଏଠି ଦେଖନ୍ତୁ, ଗୋଟେ ରୁଟି ମୁଁ ବେଲି ଦେଇଛି। ଏବେ ଆମେ ଏ ଆଳୁ ମସଲାକୁ ଦେଇଦେବା। ତାପରେ ଏମିତି ଭାଙ୍ଗିବା।
Hello guys.
ଧର, ଆମେ ବେଲିବା, ନହେଲେ ଫାଟିଯିବ।
ଧୀରେ ଧୀରେ ବେଲିବା, ନହେଲେ ଫାଟିଯିବ। ଫାଟି ତ ଗଲାଣି।
ଟିକେ ହବ।
ଆମର ଏଇଠି ଗୋଟେ ପରଟା ହେଇଗଲା।
ଏଇଠି ଗୋଟେ ମୁଁ ତାୱା ନେଇଯାଇଛି, ତାୱାକୁ ଗରମ ହେବା ପାଇଁ ଛାଡ଼ିବା।
ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆମେ ତ ସେଇଭଳିଆ ଚାରିକଣିଆ ଗୋଟେ କଲେ, ଆଉ ଗୋଟେ ଗୋଲ ପରଟା କରିନେବା। ଗୋଲ ପରଟା କରିବାକୁ ହେଲେ ଆମେ ଏମିତି ହାତରେ ଆଗ ଗୋଲ ଭଳିଆ କରିବା, ମଣ୍ଡା ପିଠା ସାଇଜର। ତାପରେ ଏଠି ଆଳୁ ପୁରକୁ ଦେବା। ତାପରେ ଦେଇକି ଭଲକି ଆମେ ବନ୍ଦ କରିନେବା।
ମୋମୋ ଭଳିଆ। ହେଇଛି।
ଦେଖନ୍ତୁ, ବନ୍ଦ ହେଇଗଲା। ତାପରେ ଆମେ ଏକୁ ଧୀରେ ଧୀରେ ବେଲିବା ସେଇଭଳିଆ। ଆଗ ହାତରେ ଟିକେ ଏମିତି ପ୍ରେସ୍ କରିବା, ନହେଲେ ଫାଟିଯିବ।
ରୁଟି ରୁଟି ଭଳିଆ,
ତାପରେ ବେଲଣା ବାଡ଼ି ସାହାଯ୍ୟରେ ଧୀରେ ଧୀରେ ବେଲିବା।
ଦେଖନ୍ତୁ, ଆମର ଚାରିକଣିଆ ବାଲା ଆଳୁ ପରଠା, ଏଇଟା ହେଉଛି ଗୋଲ ବାଲା ଆଳୁ ପରଠା। ତାକୁ ଧୀରେ ଧୀରେ ବେଲି ଦେବା।
ଟିକେ ତେଲ ଦେଇଦେବା ସେଠି। ଆମର ତାୱା ଗରମ ହେଇଯାଇଛି, ମୁଁ ଆଗ ଟିକେ ତେଲ ଦେଇଦେଉଛି। ତାପରେ ଏଇ ପରଟାକୁ ପକେଇବା ଏଠି।
ଦେଖନ୍ତୁ, ଆମ ପରଟା କେତେ ବଢ଼ିଆ ରକମରେ ହେଉଛି।
ଆଜି ଆମ କଣ୍ଢେଇର ଆଳୁ ପରଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆଈ ତା ପାଇଁ ଆଳୁ ପରଟା ବନେଇଛି। ଆଳୁ ପରଟା ବନେଇବା ବହୁତ ସହଜ, ଖାଇବା ପାଇଁ ବି ବହୁତ ବଢ଼ିଆ।
ଟେଷ୍ଟି।
ବିଶେଷ କରି ପିଲାଙ୍କୁ ବେଶୀ ଭଲ ଲାଗେ। ଆଈ ମା ନାତିନୀ ଆଳୁ ପରଟା ବନାଉଛୁ। ମୋ ଆଳୁ ପରଟାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆମର
ଆଉ କମେଣ୍ଟରେ ବି ଦେଇଦିଅନ୍ତୁ ଆପଣମାନଙ୍କୁ ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି।
ଆଳୁ ଆମର
ଆଳୁ ପରଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଆଳୁ ପରଟା ପୁରା ଭଲସେ ହେଇଯାଇଛି।
ଦେଖନ୍ତୁ।
ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଦଉନୁ ଇଏ।
ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିବା। ହେଇ ଦେଖନ୍ତୁ।
ଆଉ ଗୋଟେ ଆଳୁ ପରଟା ବନେଇ ନେବା।
ଏଟା ବି ସେଇ ପ୍ରକାର ବନାଯିବ। ଦେଖିବା କୋଉଟା ଭଲ ହେଉଛି।
ଥାଉ।
ଗୋଟେ ପଟ ପିଠା ହେଇଯାଇଥିଲା, ତେଣୁକରି ଆପଣମାନଙ୍କୁ ଦେଖେଇନି। ମୁଁ ଆଉ ଗୋଟେ ପଟ ନଉଟେଇ ଦେଇଛି। ଆଇ, ଖୋଲିଦେବି?
ନାଇଁ, ହେଇନି, ବନ୍ଦ କରିଦେ, ଭିଡ଼ିଓଟା ବନ୍ଦ କର ଟିକେ।
ଦେଖନ୍ତୁ, ଏଇଠି ଆମର ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା।
ତେଲ ଟିକେ କମ୍ ଇଲୋ ହୋ।
ଏଇ ଦୁଇଟା ପିଠା ପୁରା ସମ୍ପୂର୍ଣ୍ଣ ଗୁଆ ଘିଅରେ ହେଇଛି। ଆଉ ଗୋଟେ ବି ଆମେ ଗୁଆ ଘିଅରେ କରିବା। ଗୁଆ ଘିଅ ମୋର ପସନ୍ଦ, ସେଥିପାଇଁ ମୁଁ ଗୁଆ ଘିଅରେ ବନେଇଛି।
ଦେଖନ୍ତୁ, ଫାଷ୍ଟ ଆମେ ଗୁଆ ଘିଅ ମାରିଦେବା। ଏଇ ଦେଖନ୍ତୁ, ଗୁଆ ଘିଅ କେମିତି। ପିଠାର ଚାରିକଡ଼ ଆଗେ ଗୁଆ ଘିଅ ମାରିଦେବା, ତାପରେ ପିଠାଟାକୁ ନଉଟେଇବା।
ପିଠା ନା ପରଟା ନା ପିଠା?
ହଁ, ପରଟା।
ତ ସରି, ମୁଁ ପିଠା କହିଦେଉଛି, ଭୁଲି ଯାଉଛି।
ସରି, ମୁଁ ପିଠା କହିଦେଉଛି, ଭୁଲି ଯାଉଛି, କାହିଁକିନା ପରଟା ବି ମୋର ଟିକେ ଟିକେ ପସନ୍ଦ, ହେଲେ ପିଠା ମୋର ବହୁତ ପସନ୍ଦ। ପରଟା ଭିତରେ ଆଳୁ ପରଟା ବହୁତ ପସନ୍ଦ। ଏଇଟା ମୋ ଆଈ ବନଉଛନ୍ତି ପୁରା।
ଇଏ ଆଉ ଗୋଟେ ପ୍ରକାର ବନେଇବା, ଫୋଲ୍ଡ ବାଲା।
ଦେଖନ୍ତୁ, ମୋ ଆଈ ଏଠି କେତେ ପ୍ରକାର ବନଉଛନ୍ତି। ଫୋଲ୍ଡ ବାଲାକୁ ଏମିତି ଏମିତି ଟିକେ କରିଦେବା, ନହେଲେ ୟାର ଆଳୁ ଗୁଡ଼ା ବାହାରି ଆସିବ। ଧରିଲ, ଧର, ମୁଁ କରୁଛି, ଧର ଧର ଟିକେ। ଏଇ ଦେଖନ୍ତୁ।
ଆଜି ମୋ ନାତୁଣୀ ଆଳୁ ପରଟା ବନଉଛି, ସେ କେତେ ପ୍ରକାର ଡିଜାଇନ୍ କରୁଛି ଦେଖନ୍ତୁ। ନିଶ୍ଚୟ ତା ଭିଡ଼ିଓକୁ ଲାଇକ୍ କରିଦେବେ।
କାହିଁକି ଦେଖିଲ? ଦେଖନ୍ତୁ, ଏ ପରଟାଟା କେତେ ସଫ୍ଟ ହେଇଛି।